କଟକ ବାଲିଯାତ୍ରାର ଅଷ୍ଟମ ଦିନରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଲୋକେ। ବୁଲୁଥିବାବେଳେ ମଝି ଆକାଶରେ ଅଟକିଗଲା ଦୋଳି। ପାଖାପାଖି 50 ଫୁଟ ଉଚ୍ଚରେ ଫସି ରହିଥିଲେ 8 ଜଣ। ଦୀର୍ଘ ଅଢ଼େଇ ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଦୋଳିରୁ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ ଫସି ରହିଥିବା ସମସ୍ତ ବ୍ୟକ୍ତି। ତଳ ପଡ଼ିଆରେ ଲାଗିଥିବା ସ୍କ୍ରିମ୍ ଟାୱାର ବିପଦଜନକ ଦୋଳି ଚାଲିଥିବା ବେଳେ ହଠାତ୍ ଦୋଳିଟି ବନ୍ଦ ହୋଇଯାଇଥିଲା। ମେସିନ୍ ଖରାପ ଯୋଗୁଁ ଅଟକି ରହିଥିଲା ଦୋଳିଟି। ତେବେ ରାତି 10ଟା ସମୟରେ ଘଟିଥିଲା ଏହି ଅଘଟଣ। ଅଗ୍ନିଶମ କର୍ମଚାରୀ, ଜିଲ୍ଲା ପ୍ରଶାସନ, ପୁଲିସ ବାହିନୀର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଶେଷରେ ସମସ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ମେଡିକାଲକୁ ପଠାଯାଇଥିଲା। ଅଟକିବା ପରେ ଦୋଳିରେ ଜଣେ ବ୍ୟକ୍ତି ଅଚେତ ବି ହୋଇଯାଇଥିଲେ। ଦୋଳି ବ୍ୟବସାୟୀଙ୍କ ବେପରୁଆ ମନୋଭାବ ପାଇଁ ଏପରି ଘଟିଥିବା କୁହାଯାଉଛି ବା ଅଭିଯୋଗ ହୋଇଛି। ଦୋଳିରେ ଏକା ସାଙ୍ଗରେ 32 ଜଣ ବସିପାରିବେ। 150 ଟଙ୍କା ଦେଇ ଦୋଳିର ମଜା ଲୁଟୁଛନ୍ତି ଦର୍ଶକ। ସେପଟେ ଘଟଣା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ପ୍ରାଥମିକ ତଦନ୍ତରୁ ମୋଟର ଖରାପ ଯୋଗୁଁ ଦୋଳିଟି ବନ୍ଦ ହୋଇଥିବା ଜଣାପଡ଼ିଛି। ଦୋଳିର ଫିଟନେସ୍ ସାର୍ଟିଫିକେଟ୍ ଥିଲା। ତେବେ ସମ୍ପୃକ୍ତ ଦୋଳିକୁ ଆଜି ବନ୍ଦ କରାଯିବା ସହିତ ସମସ୍ତ ଦୋଳିର ସେଫ୍ଟି ସାର୍ଟିଫିକେଟ୍ ଯାଞ୍ଚ କରାଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ତା ମେସିନଟା ଜଳିଯିବା ଯୋଗୁଁ ରାତି 9ଟା 9:30 ବେଳେ ସେ ଗୋଟେ ସାଇଡ୍ ବ୍ୟାକ୍ ହେଇଗଲା। ତାପରେ ଟୋଟାଲି ଜଳିଗଲା। ତାକୁ ଉଦ୍ଧାର କରିବା ପାଇଁ ରସି ଫସି ଲଗେଇକିରି ଉଦ୍ଧାର କରିବା ବେଳେ ହେଇପାରିଲା ନାହିଁ। ଇଏ ଟିମ୍ ଆସିଥିଲେ ଆଉ ଫାୟାର ଟିମ୍ ଆସିଥିଲେ। ସାର୍ ମାନେ ଆସିକି ରାତି 2ଟା 3ଟା ବେଳେ ଯାଇକି 8 ଜଣଙ୍କୁ ଉଦ୍ଧାର କଲେ ଆଉ ଜଣେ ଜଣେ କରିକିରି ଆଉ।
କେତେ ଜଣ ଥିଲେ ଟୋଟାଲ?
ଟୋଟାଲ 8 ଜଣ ଥିଲେ। ସେପଟରେ 8 ଥିଲେ, ଏପଟରେ 6 ଜଣ ଥିଲେ। କିଛି ସମୟ ତ ରେଷ୍ଟ ଦେବା ଦରକାର। ସିଏ ଆସିଛନ୍ତି ଗୋଟିଏ ଘଣ୍ଟାରେ ପ୍ରତି 15 ମିନିଟରେ ଯେତେବେଳେ 5,000 କମେଇବେ, ସେଇ ହିସାବରେ ପୁଣି ତ ତାଙ୍କର ଚାଲୁ ରଖିବେ ନା। ଦେଖିବେ, ଏଇଟା ହାଇଡ୍ରୋଲିକ ସିଷ୍ଟମ, କୋଉଠି ଟିକେ ହାଇଡ୍ରୋଲିକ ଖରାପ ହେଇଗଲେ, ଧୂଆଁ ହେଇଗଲେ।
ଅଗ୍ନିଶମ ବାହିନୀ ଜଲ୍ଦି ପହଞ୍ଚିଥିଲା। ସେ ଆକ୍ଚୁଆଲି କ'ଣ କଲେ, ଯେତେବେଳେ ସେ ଅଟକିଗଲା ଉପରେ, ସେ ନିଜ ଆଡ଼ୁ ଟ୍ରାଏ କଲେ କି ତାକୁ ସେ ମେସିନ୍କୁ ପୁଣି ଚଲାଇକି ନିଜେ। ଆମେ ସବୁବେଳେ ଦୋଳିରେ ଦୁଇଟା କଥା ରହୁଛି। ଗୋଟେ ରହୁଛି ପୁରା ମେକାନିକାଲ, ମାନେ ପୁରା ମେସିନ୍ରେ ଯିବ ଆସିବ, ବଟ୍ ସେ ସବୁବେଳେ ଗୋଟେ ମ୍ୟାନୁଆଲ ବି ରଖୁଛନ୍ତି କି ତାକୁ ଯେମିତି ଆମର ଗୋଟେ ଟାୟାର କାଢ଼ିବା ପାଇଁ ଯେଉଁ ଇଏ ରୁହେ, ସେ ଭଳିଆ କରିକି ଧୀରେ ଧୀରେ ସେ ତଳେ ଆସିଯାଏ। ବଟ୍ ସେଇଟା ଯେତେବେଳେ ୱାର୍କ କଲା ନାହିଁ, ସେତେବେଳେ ସେ ଫାୟାରକୁ ଡାକିଲେ, ସମସ୍ତଙ୍କୁ କାଢ଼ିଗଲା। ସେଫ୍ଟି ସାର୍ଟିଫିକେଟ୍ସ ଆମର ଚାଲିଛି। ଆମେ ଡେଲି ବେସିସ୍ରେ ସେଫ୍ଟି ସାର୍ଟିଫିକେଟ୍ସ ଦେଉଛୁ। ଯାହାର ସେଫ୍ଟି ସାର୍ଟିଫିକେଟ୍ସ ଅଛି, ଯେଉଁଠି 1% ବି ପ୍ରୋବ୍ଲେମ୍ ଅଛି, ସେଇଟା ଆଲାଉ ହେବନି। ଯେଉଁ ବି ଯାହାର ବଟ୍ ସେଫ୍ ଅଛି, ସବୁ ଏକଦମ 100% ସେଫ୍ ଅଛି, ସେଇଟା ଚାଲିବ। ତ ସେଇଟା ଆମେ ଦେଉଛି। ସପ୍ ଓପନ୍ ରହିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ରହୁନି। It's a shop. ସେଠି ଯେତେବେଳେ ମାଇକ୍ ବ୍ୟବହାର ହେଉଛି, ସେଇଟା 10ଟା ବେଳେ ବନ୍ଦ। ସେଇଟା ହେଉଛି ରୁଲ୍ କି ମାଇକ୍ ଆମେ 10ଟା ବେଳେ ବନ୍ଦ କରିବା। ସପ୍ can go on, ତାଙ୍କର କଥା ଅଛି, ସେ ଯଦି 24 ଘଣ୍ଟା ବି ଚଲାଇବାକୁ ଚାହିଁବେ, ଅସୁବିଧା ନାହିଁ। ବଟ୍ ଆମେ 11ଟା ବେଳେ ସମସ୍ତଙ୍କୁ କହୁଛୁ। 11ଟା ବେଳେ ଆମର ଯେହେତୁ ଇଏ ଷ୍ଟେଜ୍, ଆମେ କହୁଛୁ କି ଷ୍ଟେଜ୍ର ସବୁ ବନ୍ଦ ହେଇଯିବ, ତ ସେଥିପାଇଁ ଦୋଳି ବି ଆମେ ବନ୍ଦ କରୁଛୁ।